Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଉ ବ୍ଲଗ୍ ଜମା ବି ଡେରି ହେବନି ଆଉ ଜମା ବି ଲେଟ୍ ହେବନି। ଧୀରେ ଧୀରେ ଅପଡେଟ୍ ଚାଲିବ କଣ୍ଟିନ୍ୟୁ। ଏବେ ମୁଁ ବ୍ଲଗ୍ କରିଚାଲିବି। ସୋ ଗାଇଜ୍, ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟସ୍ ଭରି ଭରି ଦିଅ। ଯଦି ବି କିଛି ଭୁଲ ଥାଏ ଭିଡ଼ିଓରେ ତ ମୋତେ ପ୍ଲିଜ୍ କ୍ଷମା କରିଦେବ, କିନ୍ତୁ ଭିଡ଼ିଓରେ କିଛି ବି ଭୁଲ ଥିଲେ ମୁଁ ଧୀରେ ଧୀରେ ନିଜକୁ ଅପଡ଼େଟ୍ କରିବି। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ତରଙ୍ଗର ଏପିସୋଡ଼ ଦେଖିଦେବା। ଏବେ ଷ୍ଟାର୍ଟ ହେଉଛି। ତ ମର୍ଣ୍ଣିଂରେ ମୁଁ ଉଠିକି ରେଡ଼ି ହେଇଯାଇଛି ଆଉ ଆଜି କ୍ଲାସ୍କୁ ଯିବା। କ୍ଲାସ୍ରେ ପିଲାମାନଙ୍କୁ ରିଭ୍ୟୁ ନେବା। ପିଲାମାନେ ଦେଖି ସାରିଲା ପରେ କ'ଣ କ'ଣ ଆଉ ଭାବିକି ଆସିଥିବେ, ସେଇଟା ବି ଜଣାପଡ଼ିଯିବ ଆଜି। ତ ଆଜି ଦିନ ସାରା କ'ଣ କ'ଣ ହବି ହେବ, ମୁଁ ଆପଣଙ୍କୁ ସାଙ୍ଗରେ ସବୁତକ ଅପଡ଼େଟ୍ ଦେବି। ତ ପ୍ଲିଜ୍ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଏଣ୍ଡ ତକ ନିଶ୍ଚୟ ଦେଖିବେ। ଆଉ ଡେରି କରିବେନି, ଚାଲନ୍ତୁ ଦେଖିବା।
ମୋର ବଲିଉଡ ସେମି କ୍ଲାସିକାଲରେ ମୁଁ ପୁରା ମାହିର।
ମୁଁ କନଫ୍ୟୁଜ ଅଛି, କଣ ଝିଅ ନା ପୁଅ?
ମୁଁ ବହୁତ ଅଛି, ମୁଁ ଭାବୁଛି ପୁରା ଝିଅ।
ଆମେ କୋରିଓଗ୍ରାଫ କରିଥିଲୁ, ବଟ୍ ଆମ ମିଷ୍ଟେକ୍ସ ଠିକ୍ କରିବା ସବୁବେଳେ କଥା। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଲି ଅନନ୍ୟା, ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ଧମାକେଦାର ନ୍ୟୁ ଏପିସୋଡକୁ। ଆଜି ଯୋଉ ଡ୍ୟାନ୍ସ ଏକାଡେମୀକୁ ଯାଉଛି ନା, ସେଠିକାର ଡ୍ୟାନ୍ସର୍ସ ମାନେ ଗୋଟେ ଗୋଟେ ଷ୍ଟାର। ଖାଲି ଷ୍ଟାର୍ସ ନୁହେଁ, ସେମାନେ ଗୋଟେ ଗୋଟେ ସାଇନିଂ ଷ୍ଟାର। ସୋ ଡ୍ୟାନ୍ସ ଏକାଡେମୀର ନାଁ ହେଉଛି ସାଇନିଂ ଷ୍ଟାର ଡ୍ୟାନ୍ସ ଏକାଡେମୀ। ସେଠିକାର ଡ୍ୟାନ୍ସର୍ସ ମାନେ ଆମକୁ ତାଙ୍କ ଜଲବା ଦେଖେଇବେ ଆଉ ଆମେ ତାଙ୍କ ସହିତ ବହୁତ ସାରା ମସ୍ତି ମଜାକ କରିକି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ। ସୋ ଡେରି ନ କରି ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛୁ ସାଇନିଂ ଷ୍ଟାର ଡ୍ୟାନ୍ସ ଏକାଡେମୀକୁ। ଯଦି ମାନେ ଆପଣମାନଙ୍କୁ ବି ସେଇ ଡାଉଟଟା ହେଉଛି ନା, ଏତେ ସାରା ପ୍ରାଇଜେସ୍ ଦେଖିକି, ଯଦି ଏତେ ସାରା ପ୍ରାଇଜେସ୍ ଯଦି ସାର୍ଙ୍କର, ସାର୍ ଯଦି ଏତେ ଟ୍ୟାଲେଣ୍ଟେଡ୍, ତାଙ୍କ ପିଲାମାନେ କେତେ ଟ୍ୟାଲେଣ୍ଟେଡ୍ ହେଇଥିବେ। ତ ତାଙ୍କ ଟ୍ୟାଲେଣ୍ଟ ଯଦି ଦେଖିବାକୁ ଅଛି, ଆମକୁ ଯିବାକୁ ପଡ଼ିବ। ତ ଦେଖିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଅଛି, ଚାଲିଛି ଜୀବନ ଗୋଟେ। ଆଉ ପିଲାମାନେ କେମିତି ଅଛନ୍ତି? ବହୁତ ଭଲ ନା ବହୁତ ବହୁତ ଭଲ? ସେମାନେ ବହୁତ ବହୁତ ଭଲ ଅଛନ୍ତି। ସାର୍, ଆପଣ ବହୁତ ବହୁତ ଭଲ ନା ବହୁତ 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 ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି, କାହିଁକି ନା ଆପଣମାନେ ଆସିଛନ୍ତି, ସେଇଟା ମୋତେ ବହୁତ ଖୁସି
ଆମ ପାଇଁ ବି ବହୁତ ବଡ ଖୁସିର କଥା, କାହିଁକିନା ଏତେ ଟୁଇଁ ଟୁଇଁ ଡ୍ୟାନ୍ସର ମାନଙ୍କୁ ଦେଖିକି ମୋ ଗୋଡ ତ ମାନେ ଯୋଉ କୁହନ୍ତିନି ମାଟିରେ ଆଉ ଲାଗୁନି, ସେଇଟା ହିଁ ଆକ୍ଚୁଆଲି ମୋ ସହିତ ହଉଛି। ତ ଆପଣଙ୍କୁ ପଚାରିବି, ଆପଣ କେତେ ବର୍ଷ ହେଲାଣି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ ଚାଲିଛି?
11 ବର୍ଷ।
11 ଇୟର୍ସ। 11 ଇୟର୍ସ କହିବାକୁ ଗଲେ ବହୁତ ଷ୍ଟ୍ରଗଲ କେମିତି ଆପଣଙ୍କର ଥିଲା? ମାନେ କେତେଟା ପିଲାରୁ ଷ୍ଟାର୍ଟ ହେଇଥିଲା, ଆଜି କେତେଟା ପିଲା ଆସିକି ହେଲେଣି?
କ୍ଲାସ୍ ଯେତେବେଳେ ମୋର ଷ୍ଟାର୍ଟ ହେଲା, ସେତେବେଳେ ମାତ୍ର ତିନିଟା ପିଲା ଆସିଥିଲେ। ତିନିଟା ପିଲାରୁ ଆଜି କ'ଣ ଆହୁରି ବହୁତ ପିଲା ଅଛନ୍ତି, କିନ୍ତୁ ପସିବଲ୍ ନୁହେଁ ସମସ୍ତଙ୍କୁ ଡାକିକି କ୍ଲାସ୍।
ତ ଆପଣଙ୍କ ସକ୍ସେସ୍ ପଛରେ କାହାକୁ ଡେଡିକେଟ୍ କରିବେ ଆପଣଙ୍କ ସକ୍ସେସ୍?
ସମସ୍ତଙ୍କର ଥାଆନ୍ତି ଯେଉଁମାନେ, ମୋର ବି ସେଇଆ, ମୋ ମା ବାପାଙ୍କର ହାତ ଅଛି ଆଉ ସ୍ପେଶାଲି ମୋ ମାମାର ହାତ ଅଛି, କାହିଁକିନା ସିଏ ଯଦି ସପୋର୍ଟ ନ କରିଥାନ୍ତେ, ମୁଁ ଆଗକୁ ଯାଇନଥାନ୍ତି। ସୋ ଆପଣଙ୍କ ଇନଷ୍ଟିଟ୍ୟୁସନରେ କୋଉ କୋଉ ଡ୍ୟାନ୍ସ ଫର୍ମକୁ ଆପଣ ପ୍ରମୋଟ କରୁଛନ୍ତି? ଲାଇକ୍ ବହୁତ ସାରା ଡ୍ୟାନ୍ସ, ଆପଣ ସ୍ପେଶାଲାଇଜେସନ କୋଉଥିରେ? ମୋର ବଲିଉଡ ସେମି କ୍ଲାସିକାଲରେ ମୁଁ ପୁରା ମାହିର।
ମାହିର ଅଛନ୍ତି।
ଆଉ ହିପ୍ ହପ୍ ପାଇଁ ଆମର ଅଲରେଡ଼ି ଟିଚର ଅଛନ୍ତି, ମମତା ମ୍ୟାମ୍, ଶୁଭମ ସାର୍ ସବୁ ଅଛନ୍ତି।
ସୋ ଦେଖିବା କଣ ସେମାନେ ପ୍ରିପେୟାର କରୁଛନ୍ତି ଆମ ପାଇଁ ଆଉ ଆମ ଭିଉଅର୍ସ ମାନଙ୍କ ପାଇଁ।
ୟେସ୍।
ରେଡି? ବାପରେ ବାପ, ବହୁତ ଜୋରସେ ରେଡି ଅଛନ୍ତି। ଚଲ, କ୍ୟାରି ଅନ୍। ଆମେ ବି ଦେଖିବା ଜଲ୍ଦି ଜଲ୍ଦି କଣ ଚାଲିବ।
ଇଏ ଗୋଟେ ପିଲାଟେ ତା ପାଟିରେ କଣ କଣ ସବୁ ପୁରେଇଲାଣି। ଛୋଟା ଉସ୍ତାଦ, ଡ୍ୟାନ୍ସ ଭଲ ଲାଗିଲା?
ଆଜ୍ଞା।
ମତେ କହିବା କଥା ନା ଭଲ ଲାଗିଲା ବୋଲି।
ହଁ, ଭଲ ଲାଗିଲା।
ଭଲ ଲାଗିଲା। ବାପରେ, ସେ ପୁରା ଦାଦାଗିରି ଷ୍ଟାଇଲ। ତମେ ତ ଚୁପଚାପ କଣ ସେ ତୁ ବି ଚୁପଚାପ ହେଇକି ପୁରା ଲାଜକୁଳି ଲତା। क्यों?
ऐसे ही।
इससे ही, इतना ही, उतना ही, अच्छा ही, यस ही, इतना क्यों अच्छे हो आप?
अच्छे तो नहीं हूँ, इंसान हूँ।
ବଢିଆ ଥିଲା। ଲାଇକ୍ ମାନେ ଏ ପଏଣ୍ଟଟା ହାଇଲି ମାନେ ନୋଟେଡ୍। अच्छी तो हूँ पर इंसान हूँ। ଆମେ ସମସ୍ତେ ଇନସାନ। ତ ନେକ୍ସଟ ପରଫର୍ମାନ୍ସ ଚାଲନ୍ତୁ ଦେଖିବା, ତାଳି ମାରି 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 ଦେଖିବା, କାରଣ ଆଙ୍କ ପାଇଁ ତାଳି ରହୁନି ମୋର।
ମନୋଜ କାହିଁକି ଲାଗେ ବଞ୍ଜାରା ବଞ୍ଜାରା? ମନୋଜ କାହିଁକି ନାଚେ ମୁଜୁରା ମୁଜୁରା? ମନୋଜ କାହିଁକି ଲାଗେ ବଞ୍ଜାରା?
ଜମା କରୁକୁ ତ ବହୁତ ହି ବଢିଆ କଲ। କଣ ପାଇଁ ଏତେ ଜୋର ହସିଲ କୋଉଠୁ?
ଖାଇକି।
ବାପରେ, ଖାଇକି। କେତେ ପ୍ରାକ୍ଟିସ କେମିତି ଚାଲିଥିଲା ଏଇ ଡାନ୍ସ ପାଇଁ? କାହିଁକି ତା ଉପରେ ବସୁଥିଲ, ସେ ତମ ଉପରେ ଡେଇଁ ପଡୁଥିଲା, କଣ ମାନେ କେମିତି କଣ ପ୍ରାକ୍ଟିସ କରୁଥିଲ?
ପ୍ରାକ୍ଟିସ କରୁଥିଲୁ, ବହୁତ ମେହନତ କରିଥିଲୁ ତା ପାଇଁ। ମେହନତ କରି କରିକା ମିରର ହିଁ
କଣ ଶୁଭା ହେଲାନି ଟିକେ, ମୁଁ ଆଉଥରେ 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 ଟିକେ।
ଆମେ ନାଚି ନାଚିକି ପୁରା ମେହନତ କରିକି ପୁରା ମିରର।
ମୁଁ ଏଇଟାକୁ ଟିକେ ପ୍ରପର ବୁଝିବାକୁ ହେଲେ ତମେ ସାର୍ଙ୍କଠୁ ଘଟଣାଟା ଜାଣିବାକୁ ପଡ଼ିବ। ସାର୍, ଟିକେ ପ୍ଲିଜ ଆସିବେ। ସାର୍ ପୁରା ଏପଟେ ରାଗଟା ବି ଦେଖାଉଛି, ଏପଟେ ହସଟା ବି ଦେଖାଉଛି। କଣ ଆର ଘଟଣାଟା, ତଳକୁ ଆସିକି ଘଟଣାଟା ଜାଣିବା ସତରେ ଆକ୍ଚୁଆଲି।
ଏମାନେ ଏତେ ଜଣ ପାଗଳ, ସବୁବେଳେ ଷ୍ଟଣ୍ଟ କରୁଛନ୍ତି, ମିରର କିଛି ନା କିଛି ଭାଙ୍ଗି ଦଉଛନ୍ତି। କାଲି ଆକ୍ଚୁଆଲି ସେ ଯେତେବେଳେ ମିରର ତାପରେ ଭାଙ୍ଗିକି ପଡ଼ିଗଲା, ମୁଁ ଆକ୍ଚୁଆଲି ଆଗେ ମିରରକୁ ଦେଖିନି, ମୁଁ ଆଗେ ତାକୁ ଯାଇ ଦେଖିଲି ଆଗେ ତୋର କ'ଣ ହେଇଛି। ସେ ସେତିକିରେ ଇମୋସନାଲ ହେଇଗଲା। ସାର୍ ମିରର ଭାଙ୍ଗିଲା ବୋଲି ସାର୍ ଟେନସନ୍ ନାହାନ୍ତି, କିନ୍ତୁ କ'ଣ ହେଇଗଲା ତାର, ସେଇଟା ମୋ ପାଇଁ ବଡ଼ ଆକ୍ଚୁଆଲି।
ବାପା, ଆପଣ ସବୁ, ଆପଣ ଯେହେତୁ ଗଢିଛନ୍ତି ପୁରା ଗୋଟେ ମାଟିକୁ ଯେମିତି କୁମ୍ଭାର ପୁରା ଗଢିଥାଏ, ଆପଣ ସେମିତି ପୁରା ଗଢିଛନ୍ତି। ବହୁତ ହି ବଢିଆ ଲାଗିଲା। ଏବେ କୁନି କୁନି ଛୁଆମାନେ ପରଫର୍ମ କରିବାକୁ ଯାଉଛନ୍ତି ଲୀଳାବତୀ ସଙ୍ଗ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ପରଫର୍ମାନ୍ସ ଦଉଛନ୍ତି। ହେଇଯାଏ ଛାତି। ଏତେ କୁନି କୁନି ଛୁଆ ଗୁଡା ହେଇଛ, ତୁମକୁ ଡ୍ୟାନ୍ସ କରିବାକୁ କରେଜ କିଏ ଦେଲା?
ଆମ ଦୀପନ ସାର୍।
ସୋ ଡ୍ୟାନ୍ସ କେତେ ମାନେ ଏତିକି ପସନ୍ଦ ନା ଏତିକି ପସନ୍ଦ ନା ଏତେ ପସନ୍ଦ? ଆପଣମାନେ ତ ଦେଖୁଛନ୍ତି ନା ସାଇନିଂ ଡ୍ୟାନ୍ସ ଏକାଡେମୀର ପିଲାମାନେ କେତେ ସାଇନ୍ କରୁଛନ୍ତି। ତ ମୋ ଛଡା ଆଉ କେହି ନାହାନ୍ତି। କାହା ପାଇଁ ପଳେଇଲ?
କାହା ପାଇଁ ବି ନାହିଁ।
କାହା ପାଇଁ ନୁହଁ, ମାନେ ନାଚିବାରେ ଏତେ ମଗ୍ନ, ତମେ ଝୁମକା ମାରି ମାରିଲେ ସବୁ ଉଠିଗଲେ। ଏଇଟା ଆକ୍ଚୁଆଲି ଗୋଟେ ପଏଣ୍ଟ ମୁଁ ନୋଟିସ୍ କଲି, ସିଙ୍କ୍ରୋନାଇଜ ୱେରେ ମାନେ ଅଜାଣତରେ ସମସ୍ତେ ଉଠେଇ ଦିଅନ୍ତି। ମୋ ଜିନିଷ ମାରିଲେ ତ ମୁଁ ଆଗେ ଉଠେଇବି, ବଟ୍ ଡ୍ୟାନ୍ସରେ ଜିନିଷଟା କଣ ପାଇଁ ହୁଏନି?
Because like ଆମର ଟୋଟାଲି ଫୋକସ୍ ହିଁ ଥାଏ ଡାନ୍ସ ଉପରେ।
ବାପରେ, ତମେ ଏନର୍ଜି ଦେଖୁଛ, ବାପରେ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ କଣ?
ଫୋକସ୍ ହିଁ ଥାଏ ଆମର ଡାନ୍ସ ଉପରେ।
ଫୋକସ୍ ହିଁ ଥାଏ ଡାନ୍ସ ଉପରେ, ଯାଉ ବାକି ଯାଉ ଭାଡ।
ସୋ ଗାଇଜ୍, ଆପଣମାନେ ତ ଟିଭିରେ ଦେଖିଲେ, ମାନେ ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ଦେଖେଇଲି, ବେଶୀ ଦେଖେଇ ପାରିଲିନି।
ଚାଲନ୍ତୁ ଏବେ ଯିବା, ପିଲାମାନଙ୍କର ରିଭ୍ୟୁ ନେବା, କ'ଣ ପିଲାମାନେ କହୁଛନ୍ତି ଦେଖିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ପିଲାମାନଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ପିଲାମାନଙ୍କ ପାଖକୁ। ପହଞ୍ଚିଗଲେ ଡାନ୍ସ କ୍ଲାସ୍ରେ ଆଉ ପିଲାମାନେ ଅଲରେଡ଼ି ପଳେଇ ଆସିଲେଣି, ମୁଁ ଦେଖିପାରୁଛି, ଆଉ ମ୍ୟାମ୍ ବି ବସିଛନ୍ତି। ତ ଯାଉଛି ମୁଁ ପଚାରିବି ପିଲାମାନଙ୍କୁ ଆଜି ତାଙ୍କର କେମିତି ସବୁ ଦେଖିଥିଲେ ଟିଭି, ତ କେମିତି କ'ଣ ରିଭ୍ୟୁ ଦେବେ। ଯାଉଛି ଦେଖିବି। ଆହୁରି ପ୍ରାୟ ଷ୍ଟୁଡେଣ୍ଟ ଆସିନାହାନ୍ତି, ଆସୁଛନ୍ତି ସେଥିରେ। ତ ଚାଲନ୍ତୁ, ଯେତିକି ପିଲା ଅଛନ୍ତି ପଚାରିବା। ତ ମୁଁ ଏଣ୍ଟ୍ରି କରୁଛି ଏବେ କ୍ଲାସ୍ ଭିତରକୁ। ଆଚ୍ଛା ମଧୁ ମ୍ୟାଡ଼ାମ୍, ହାଇ କରିଦିଅନ୍ତୁ। ଦେଖିଲେ ଭିଡ଼ିଓ?
ଆଜ୍ଞା।
ଭଲ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you, thank you so much. ତ ଦେଖିବା ପିଲା କ'ଣ କରୁଛନ୍ତି।
ସାର୍, ଆକ୍ଚୁଆଲି ଆପଣ
ସୋ ସାର୍ ଏଇ ଖୋଲି ସାରିଲେଣି। ଏକ୍ଜାମ ହାଇ କରିଦିଅ। ହାଇ ମାରୁଛୁ ନା କ'ଣ? ହାଇ ନା ହାଇ? ଆଚ୍ଛା।
ହାଇ।
ତ ତମେ କେତେବେଳେ ଆସିଲଣି? 5 ମିନିଟ୍ସ ହବ ନାଇଁ? ତ 5 ମିନିଟ୍ ଭିତରେ ଆସିଛ। ତ ରିହର୍ସାଲ ଷ୍ଟାର୍ଟ ହେଇନି। ରିହର୍ସାଲ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଙ୍କମାନଙ୍କର ସବୁ ରିଭ୍ୟୁ ନେଇଯାଉଛି। ଆଜି ସବୁ ଦେଖିଲ ଚ୍ୟାନେଲରେ?
ବହୁତ ବଢିଆ ଲାଗିଲା।
କୋଉମାନେ ଦେଖିଲେ ହାତ ଟେକିଲ ଜଲ୍ଦି। ପିଲା କି ଲୁଚି ଠିଆ ହେଇଛି ଏଠି?
ଲାବଣ୍ୟା।
ନାଇଁ।
ଦୀକ୍ଷା।
ଦୀକ୍ଷା, ଆଗକୁ ଆସ, ଦେଖାଯାଉନି। ଆଚ୍ଛା, କ'ଣ ବେଶୀ କୋଉଟା ଭଲ ଲାଗିଲା? ଜଣେ ଜଣେ କୁହ, କୋଉଟା ବେଶୀ ଭଲ ଲାଗିଲା?
କହିହବନି।
ସବୁ ବଢିଆ।
लावण्य कहाँ है? लावण्य, तुमको क्या अच्छा लगा सबसे?
सब अच्छा।
सब अच्छा लगा।
मुझे ମୁଁ ତ ଦେଖୁଛି, ଦେଖୁଛି।
ଷ୍ଟୁଡେଣ୍ଟ କା
ଆଚ୍ଛା, ତମେ କୁହ, ମିରର ଭାଙ୍ଗିଲା ପରେ କେମିତି ଲାଗିଲା?
ବହୁତ ଖରାପ।
ଏଇ ମିରର ଭାଙ୍ଗିଥିଲା, ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି, ସେ କେସ୍ଟା, ଛୋଟ କେସ୍ଟା। ତ ୟା କମେଣ୍ଟସ୍ ବି ଦେଖିଲ? ହଁ, କିନ୍ତୁ ଏବେ ସେ କହିଛି, ବଢ଼ିଆ କଥାଟା କହିଲା।
ଲାଷ୍ଟକୁ ଯୋଉ ତରୁଣ ମ୍ୟୁଜିକରେ ସେ ଯୋଉ କହିବ ହଁ, ଷ୍ଟାର୍ଟ କରିଥିଲେ ଯେ ମୁଁ ଷ୍ଟାର୍ଟ କରିଥିଲି।
ଇଏ start କରିଥିଲା।
ଟିକେ ୟୁନିକ୍ କରିବା ପାଇଁ। ସେ ଯେତେବେଳେ କହିଲେ, ନିବେଦିତା ଯେତେବେଳେ କହିଲେ ମିରରଟା ଭାଙ୍ଗିଦେଲୁ, ସେ ଯେତେବେଳେ "ଓ ନୋ, ଓ ନୋ",
ସେଇଟା ବହୁତ funny ଥିଲା।
ସେଇଟା ବହୁତ ବଢିଆ ଲାଗିଲା।
ଆଚ୍ଛା, ଆଉ ତମେମାନେ କୁହ।
ଆମେ ଦେଖିଲୁ।
ସବୁଠୁ
ସବୁଠୁ ବେଷ୍ଟ ପାର୍ଟ ଥିଲା ଯେତେବେଳେ ସାର୍ ନୀଳ ପାଖରେ ଡାନ୍ସ କରିଥିଲେ।
ବଢିଆ ଲାଗିଲା, ବଢିଆ ଲାଗିଥିଲା।
ସ୍ମାଇଲ୍ ଥିଲା।
ଏଇଟା ଓଭର ଆକ୍ଟିଂ, 50 ଟଙ୍କା ଦିଅ। ଏଇଟା ମିଛ କଥା। ଏଇଟା ଲିଜୁ ମିଛ କଥା କହିଲା।
ନାଇଁ, ଭଲ ଥିଲା ଆକ୍ଚୁଆଲି।
ସିରିୟସଲି କହିବି, ସମସ୍ତେ ବହୁତ ବଢ଼ିଆ କରିଛ। ମୁଁ ଦେଖୁଥିଲି ଭିଡ଼ିଓ, ସବୁ ଠିକ୍ ଠାକ୍ ଅଛି। ଆହୁରି ବଢ଼ିଆ କରିବ। ପ୍ଲିଜ୍ ତମମାନେ ସବୁ ହାର୍ଡ଼ୱାର୍କ କର, ପ୍ରାକ୍ଟିସ୍ କର, ଯେମିତି ସବୁ ବହୁତ ବଢ଼ିଆ। ଆଗକୁ ଆହୁରି ବଢ଼ିଆ ଅଫର୍ ଅଛି ଆମକୁ ଆସିଛି, ଆହୁରି ବଢ଼ିଆ ବଢ଼ିଆ କାମ ଆସିଛି, ଯେଉଁଟାକି ମୁଁ ତମମାନଙ୍କୁ ସିକ୍ରେଟ୍ ରଖିଛି। କାରଣ ମୁଁ ତମମାନଙ୍କୁ ଏଇଥିପାଇଁ ଜଣାଉନି, ତମେ ଅଧିକ ଏକ୍ସାଇଟ୍ ହେଇଗଲା ପରେ କ'ଣ ହୁଏ? କଚରା ହେଇଯିବ। ସେଥିପାଇଁ ତମକୁ ଧୀରେ ଧୀରେ ଅପଡେଟ୍ ଦିଆଯିବ। ହାଇ ନା ଭାଇ, ଏତେ ଲେଟ୍? ଏଇ ପିଲାଟା କେତେ ସମୟ ୱେଟ୍ କଲୁଣି? ଏଇ ପିଲାଟା ଏବେ ଆସିଥିଲା। ଆଚ୍ଛା, ଠିକ୍ ଅଛି, ଚାଲ, ବହୁତ ସମୟ ଗପି ଦେଲେ। ଆମେ ଏବେ କ୍ଲାସ୍ କରିବା, ଚାଲ।
Bye bye.
ହଉ, ବାଏ। ତ ଦେଖିଲେ, ପିଲାମାନେ ଆସି ପହଞ୍ଚିଗଲେଣି, ଏବେ କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ କ୍ଲାସ୍ ସାରିକି କଥା ହେଉଛି। ଏବେ ମୁଁ କ୍ଲାସ୍ରେ ହିଁ ଅଛି ତ।
10, 11, 12, 13, 46, 47, 48, 47.
ସୋ ଗାଇସ୍, ଆପଣମାନେ ଦେଖିଲେ ବଡ଼ ପିଲାଙ୍କର କମେଣ୍ଟସ୍ କ'ଣ କ'ଣ ଥିଲା ସବୁ, ସେମାନେ ଯାହା ଥିଲା ତାଙ୍କର। ସୋ ଗାଇସ୍, ଆପଣମାନେ ଦେଖିଲେ ବଡ଼ ପିଲାମାନଙ୍କର ସବୁ କମେଣ୍ଟସ୍, ଯିଏ ଯାହା ଦେବାର ଥିଲା ସବୁ ଦେଇଦେଲେ। ଏବେ ଚାଲନ୍ତୁ ଦେଖ ପଚାରିବା ଛୋଟ ପିଲାମାନେ କେମିତି କ'ଣ ଦେଖିଥିଲେ ଭିଡ଼ିଓ ଆଉ ଟିଭିରେ ବି ଦେଖିଲେ, ତ କେମିତି ଲାଗିଲା, ଚାଲନ୍ତୁ ପଚାରିବା। ତ ଏବେ ଛୋଟ ପିଲା ସବୁ ଆସିଛନ୍ତି ହେରି। ହାଇ କରିଦିଅ। ଏତେ ଜୋରେ ହାଏ କରୁଛନ୍ତି ଏମାନେ। ଆଚ୍ଛା, ମତେ କୁହ, କାଲି ସବୁ ତମମାନଙ୍କର ଏପିସୋଡ ବାଜୁଥିଲା, ଦେଖିଲ ସବୁ? ଆଚ୍ଛା, ରହ, ଜଣେ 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 ଜଣେ, କେମିତି ଲାଗିଲା କୁହ କେମିତି?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗିଲା।
ବହୁତ ଭଲ।
ଆଉ ତମେ କୁହ। ସାନଭି।
ମତେ ବହୁତ ଭଲ ଲାଗିଲା, ମତେ ପୁରା
ଭଲ ଲାଗିଲା। ତ ଆକ୍ଚୁଆଲି ମୁଁ ତମମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆହୁରି ବଢ଼ିଆ ଗୋଟେ ଏପିସୋଡ ଅଛି ଯୋଉଟାକି ଆସିବାର ଅଛି। ସେଥିପାଇଁ ତମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍, ଆହୁରି ଡାନ୍ସ, ହାର୍ଡ ୱାର୍କ କରିବାକୁ ପଡ଼ିବ, କାହିଁକିନା ତମମାନେ ବହୁତ ଲେଜି ହେଇଗଲଣି ଧୀରେ ଧୀରେ। ତ ସେଇଥିପାଇଁ ଭଲସେ ପ୍ରାକ୍ଟିସ୍ କର। ତମମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ସରପ୍ରାଇଜ ଅଛି। ଓକେ, ବାଏ ବାଏ କରିଦିଅ। ଆଚ୍ଛା, ବାଏ କରିବା ପୂର୍ବରୁ ସମସ୍ତେ ମୋ ବ୍ଲଗକୁ ଦେଖିବ।
Yes sir.
ମୁଁ ତ ସଦାବେଳେ ଦେଖୁଛି।
ସବୁ ସବସ୍କ୍ରାଇବ ବି କରିଦେ।
ହଁ, ତମେ thank you so much.
Whole video.
Whole video.
ସବୁ ଭିଡ଼ିଓ।
Very good.
କରିବିନି।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଆମେ ଦେଖିବା। ଏବେ ମୋର ଏଇ ବ୍ଲଗ୍ଟା ମୁଁ ଏଡ଼ିଟ୍ କଲା ପରେ ପୁଣି ଯିବ ତମମାନଙ୍କ ପାଖକୁ। ସମସ୍ତେ ଦେଖି ମୋତେ କମେଣ୍ଟସ୍ କରିବେ।
Okay sir.
Okay, flying କିସ୍ କରିଦେ ସମସ୍ତେ। Bye bye.